ଦେଶୀ ପଖାଳ ଆଇଟମ୍ ହେଇଛି।
ଆଚ୍ଛା, ସକାଳୁ କ'ଣ ପଖାଳ ଖାଇବା?
ହଁ।
ଗଣେଶ ପୂଜା ଯେମିତି ଫେମସ୍।
ଏଇ ଯୋଉ ପଖାଳଟା ଆମର ହଉଛି, ତାପରେ କଞ୍ଚା ଲଙ୍କା ଦଳା ହେଇଗଲା, ଦହି ପୁରା ରେଡି, କଞ୍ଚା ଲଙ୍କା ଦଳା ହେଇଯାଇଛି, ତେନ୍ତୁଲି ଆଚାର ପୁରା।
ତେନ୍ତୁଲି ଆଚାର। ହଜାର ବର୍ଷରୁ ଏଠାରେ ପ୍ରଭୁ ଶ୍ରୀ ଜଗନ୍ନାଥ ପୂଜା ପାଇ ଆସୁଛନ୍ତି।
ହଁ, ମୁଁ କହିଲି ଏମିତି କେମିତି ଫୋନ ଗୋଟେ ଆସିଲା, ମୁଁ ସେତେବେଳେ ଗାଧେଇ ଯାଇଥିଲି।
ଅନେକ ଗଛ ଲାଗିଛି, କନ୍ଦମୂଳ ସବୁ ଏବେ ଲଗା ହେଉଛି ଆମର ସେପଟରେ, ତା ସହିତ ଶାଗ ମୁଗ ହେଇଛି।
ବହୁତ ଗଛ ଲାଗିଛି। ଶାଗ ମୁଗ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳ 6ଟା ହେଇଗଲାଣି। ବର୍ତ୍ତମାନ ଆମେ ଟିକେ ଦୂର ଜାଗାକୁ ଆଜି ବି ବାହାରିଲୁ। କେନ୍ଦ୍ରାପଡ଼ାର ସାନ୍ତସାହି ଲକ୍ ଛକ, ସେପଟରେ ବ୍ଲକ୍ ଛକ ହେଲା। ଆମେ ଟିକେ ଆଜି ଦୂର ଜାଗାକୁ ଯିବୁ, ଭୁବନେଶ୍ୱର, ଭୁବନେଶ୍ୱରରୁ ବ୍ରହ୍ମପୁର, ସେପଟରେ ଗଜପତି ଇତ୍ୟାଦି ଜିଲ୍ଲା ସବୁ ଯିବା ରହିଛି। ଯିବା ଭାଇ, ସକାଳୁ ମୋତେ କହୁଛନ୍ତି 5ଟା ବେଳୁ ଆସିବା ପାଇଁ, ବାହାରିଲା ବେଳକୁ ବୋଧେ 7:30, 7:30, 8ଟା ହେଇଯିବ।
ମୁଁ କାଲି କହିଲି, ମୁଁ କହିଲି ବାହାରୁ ବାହାରୁ 8ଟା, ବାହାରୁ ବାହାରୁ 8ଟା ହବ।
8ଟା। ନାଲି ଚାଟା ଭଲ ହେଇଛି ଆଜି, ଖାଲି ଟିକେ ଲେମ୍ବୁ ଚିପୁଡ଼ି ଦେଲେ ସେ ଲେମନ୍ ଟି ହେଇଯିବ। ଥଣ୍ଡା ଟିକେ ଜୋର ହେଉଛି, ରାତିରେ ଭାରି ହେମାଳ। ଇଏ ପାନ ନା କ'ଣ ଇଏ?
ନା, ଇଏ ପାନ ଆସିଛି ଟୋଟାଲ ଭୁବନେଶ୍ୱର କଟକ ସରିଲା ପର୍ଯ୍ୟନ୍ତ, କାହିଁକିନା କେନ୍ଦ୍ରାପଡ଼ା ପାନ ବାଟରେ କେଉଁଠି ମିଳିବ ନା। ଆମେ ଆକୁ ବ୍ରହ୍ମପୁର ଯେହେତୁ କୋରାପୁଟ ଯାଉଛୁ, ଏଇଠୁ ପାନ ପଳେଇଗଲା, ବାଟରେ ସରିଲେ ଦେଖାଯିବ ଆଉ।
ତାମ୍ବୁଳମ ମହାପୂର୍ଣ୍ଣମ ପବିତ୍ରମ ପାପନାଶନମ। ଜୟ ଜଗନ୍ନାଥ।
ପାନ ଜଗନ୍ନାଥ ଖାଉଥିଲେ, ଆମେ ଖାଇବୁ, ଅସୁବିଧା କ'ଣ?
ବାସ୍ ବାସ୍, ଧନ୍ୟବାଦ।
ପାନ ଭାଇ ଆଣିଛନ୍ତି 50 ଟଙ୍କାର, ସୁଭାଶିଷ ଭାଇ। ଶୀତୁଆ ସକାଳରେ ଆମେ ବାହାରି ପଡ଼ିଲୁ ଓଡ଼ିଶା ଭ୍ରମଣରେ। ଦକ୍ଷିଣ ଓଡ଼ିଶାର କିଛି ଜାଗା ମଧ୍ୟ ବୁଲିବା। ବାଟରେ ଯେଉଁ ସବୁ ପର୍ଯ୍ୟଟନ ସ୍ଥଳୀ ପଡ଼ିବ, ସୁନ୍ଦର ସୁନ୍ଦର ଜାଗା ଏବଂ ଖାଦ୍ୟର ମଜା ନେଇ ନେଇକା ସାଙ୍ଗମାନେ ଆମେ ଯିବା। ଭାଇ, ସାଲେପୁର ମାର୍କେଟ ହେଇଗଲା, ବରା ଖିଆ ଆରମ୍ଭ ହେଇଯାଇଛି।
ଭଲ ଅଛି ଆଉ।
ଯାହା ମଜା ହଉଛି। ଆଉ ଭାଇ ତାଙ୍କର ପଛକୁ ପଳେଇଲେଣି। ଆମ୍ବ ଅଦା। ଖରା ବଢ଼ିଆ ପଡ଼ିଗଲାଣି। ସମୟ ସାଙ୍ଗମାନେ 8ଟା ଉପରେ ହେଇଗଲାଣି। ପାଗା ଆଗକୁ ରହିବ, ଗାଡ଼ିରେ ତେଲ ପଡ଼ିବ। ଆଜି କଟକ ଭୁବନେଶ୍ୱର ଯାଇ ଆମେ ଜଟଣୀ ଆଡ଼କୁ ପ୍ରୋଗ୍ରାମ ଅଛି, ଯିବୁ। ତାପରେ ବ୍ରହ୍ମପୁର, ଏମିତି ପ୍ରୋଗ୍ରାମ ଗୁଡ଼ିକ ସବୁ ଧୀରେ ଧୀରେ ଚାଲିବ। ଆଉ ବଢ଼ିଆ ରାସ୍ତା ଅଛି କଟକ ଚାନ୍ଦବାଲି ରୋଡ଼ର। ଦମନ ଭାଇ, ଆଉ କ'ଣ ଖବର କୁହନ୍ତୁ?
ଜୟ ଜଗନ୍ନାଥ। ସବୁ ଠିକ ଠାକ ଚାଲିଛି, ପ୍ରଭୁଙ୍କ ଦୟାରେ ଚାଲିଛୁ ଆଉ।
ଭାଇ ଭଲ ସବୁ ତ? ଭାଇ ଆମର ଖେଳ କରିବେ। ଆଉ
ପୁରା ଫୁଲ।
ତମେ ଯାହା ହଉଛି ମଙ୍କି ଟୋପି ପିନ୍ଧିକିରି ଆସିଛ, ଆମ କାନରେ ସବୁ ପବନ ବାଜୁଛି। ଆଉ ଘରେ ପୁରା ଭାଉଜ ପ୍ରସ୍ତୁତ କରି ଦେଇଛନ୍ତି।
ଥଣ୍ଡାଳିଆ।
ଏଣ୍ଡୁରି ଫେଣ୍ଡୁରି ସରିଲାଣି ନା ଚାଲିଛି ତମର?
ସରିଗଲା।
ସରିଗଲାଣି। ଭାଇ, କୁଆଡ଼େ ଯିବା ଏବେ?
ଏବେ ଆମେ ଲିଙ୍କ ରୋଡ ପାଖରେ ଟିକେ ଭିତରକୁ ଯିବା, ଯୋଉଠି ଗୋଟେ ଝୁମ୍ପୁଡ଼ି ଘରେ ଦେଶୀ ପଖାଳ ଆଇଟମ୍ ହେଇଛି।
ଆଜ୍ଞା। ଆଚ୍ଛା, ସକାଳୁ କ'ଣ ପଖାଳ ଖାଇବା?
ହଁ।
ବରା ଦିଟା ଲେଖା।
ଶୁଣନ୍ତୁ, ପ୍ରତିଦିନ ସକାଳ ଆମେ ଖାଇଲେ ପଖାଳ, ଆମ ଭବିଷ୍ୟତ ପୁରା ଉଜ୍ଜଳ, ନଚେତ୍ ପେଟରେ ହବ ଗଣ୍ଡଗୋଳ। ସେଥିପାଇଁ ସକାଳୁ ଖାଇବା।
ଏ ଢଗଟା କିଏ ଆପଣ ଲେଖିଛନ୍ତି ନା କିଏ?
ହଁ, ସେ ମହାପ୍ରଭୁଙ୍କ ଦୟାରେ ଆମେ ଟିକେ ଲେଖିଛୁ ହେଲା। ସେଥିପାଇଁ ପ୍ରତିଦିନ ଆମେ ଖାଇବା ଦରକାର ଦେଶୀ ପଖାଳ।
ବାଦାମବାଡ଼ି ଛକ ସାଙ୍ଗମାନେ, ଏଠି ଟ୍ରାଫିକଟା ସବୁବେଳେ ଯେମିତି ଜାମ୍ ଥାଏ। ଆଚ୍ଛା, ଏଇଠି ପଖାଳ, ରେଡି ପଖାଳ। ହଉ ଚାଲ, ସକାଳୁ ସକାଳୁ ପଖାଳ ମାଡ଼। ଦୋଳମୁଣ୍ଡରେ ଭାଇ ଆଜି ପଖାଳ, ଦହି ପଡ଼ିଗଲାଣି ବୋଧେ ତମର?
ହଁ, ଦହି ପଡ଼ିଲାଣି ପୁରା ଦହି।
ଦହି ପଖାଳ ଆଉ ସକାଳୁ ସକାଳୁ।
ହଁ, କଞ୍ଚା ଲଙ୍କାଟା ଦଳା ହବ ପୁରା।
ଜଳଖିଆ କ'ଣ ଖିଆ ହବ? ଓଡ଼ିଆ ମାନଙ୍କର ପଖାଳ କଂସା ସକାଳୁ ସକାଳୁ।
ଆମର ଏଇ କଞ୍ଚା ଲଙ୍କା ଦଳା ହେଇଗଲା।
ଦଳା ହଉଛି ଭଲ କିନି।
ପୁରା କଞ୍ଚା ଲଙ୍କା ଦଳା ହେଇକି
ଆଉ ଗୋଟେ ରସୁଣ ବି, ମୁଁ ରସୁଣ ଦଳି ଖାଏ।
ରସୁଣ ଗୋଟେ ଦେବେ, ରସୁଣ।
ତମେ ଏଇଠି ଖାଅ ନା କ'ଣ?
ହଁ, ଏଇଠି ଆଗରୁ ଯେମିତି ପଖାଳ ପ୍ୟାରା ଲୋକ ତ, ଦେଶୀ ଲୋକ, ଆଉ ପଖାଳ ଟିକେ ଖାଉ ଅଭ୍ୟାସ ଅଛି। ମୁଁ କହିଲି ନାଇଁ ନାଇଁ, ଏଠି ଭାଇଙ୍କ ଉପରେ ପଖାଳ ଟିକେ ଖାଇବେ ସମସ୍ତେ।
ନା, ଏଇ ଯୋଉ ପଖାଳଟା ଆମର ହଉଛି, ତାପରେ କଞ୍ଚା ଲଙ୍କା ଦଳା ହେଇଗଲାଣି, ଏବେ ଖାଲି ରସୁଣ ରେଡି ହଉଛି, ଆଗ ଦଳା ହବ।
ଆଜ୍ଞା। ହଁ।
ଆଉ ସାଦା ଭଜା ଟିକେ ଆସିବ, କାକୁଡ଼ି ସାଲାଡ଼ ଟିକେ ଆସିବ, ଆଉ ପିଆଜ ଲୁଣ ତ ଦେବେ ଆଉ।
ବୁଲେଇ ଦେବେ।
ଦେବେ ତ ଆଉ।
ଆଳୁ ଭର୍ତ୍ତା ଟିକେ ବଘରା ହେଇଥିବ।
ଆଳୁ ଭର୍ତ୍ତାଟା ହଉଛି, ଲେଟ୍ ହବ ଟିକେ।
ଆଳୁ ଭର୍ତ୍ତା ତମେ ଏତେ ବେଳା ବେଳି ଖାଇଲେ ଆଳୁ ଭର୍ତ୍ତା ସେ କୋଉଠି ଦେବେ?
ଏଇ ଆସିଗଲାଣି ଆମର ଭଜା,
ଏ ଆସିଗଲା ଆଇଟମ୍, ହଁ, ଭଜା ଆସିଗଲାଣି,
ଆସିଗଲାଣି, ଇଏ ଭଜା ଆସିଲାଣି, ଆଚାର।
ଆଚାର ବି ଅଛି, ଆଚାର ବି ଅଛି।
ଭଜା ଅଛି, ଆଇଟମ୍ ଆଚାର ରେଡି ଆଉ।
ଏଇ ପୁରା ଭଜା, ବଢ଼ିଆ ଭଜା ହେଇଛି, ଅଳ୍ପ ତେଲରେ ଭଜା ଏଇଟା ଆଚାର।
ହଁ,
ତା ମାନେ ଦମନ ଭାଇ କହିବା କଥା, ଜଳଖିଆ ଖାଇବା ପରେ ମଧ୍ୟ ସକାଳେ ପଖାଳଟା ଖାଇଦେଲେ ପେଟ ଥଣ୍ଡା ହବ।
ଖାଇବ ସକାଳୁ ସକାଳୁ ପଖାଳ।
କ'ଣ ସେ ଢଗଟା?
ପ୍ରତିଦିନ ଖାଇଲେ ପଖାଳ, ଆମ ଭବିଷ୍ୟତ ପୁରା ଉଜ୍ଜଳ।
ହଁ ହଁ।
ବାସ୍ ବାସ୍।
ସଞ୍ଜୟ ଭାଇ ଚାଲୁ। କ'ଣ ଦହି ନା ତମର ପ୍ଲେନ୍?
ନା, ଦହି ବାଲା ପ୍ଲେନ୍।
ସେ ଭାଇଙ୍କର।
ଦହିଟି ଦିଅ।
ହଉ, ଯାହା କଟକିଆ ଲୋକ ବି ହୋଟେଲରେ ସକାଳୁ ଭାଇ ପଖାଳ ଜୋର ଖାଉଛନ୍ତି।
ଗୋଟେ ଦିନ କମି
ଶୀତ ଦିନ ଟିକେ କମିଗଲେଣି ଆଉ।
ନହେଲେ ଖାଆନ୍ତି ପଖାଳ ନାଇଁ।
ହଉ ଦମନ ଭାଇ, ଷ୍ଟାର୍ଟ କର।
କଟିଂ ପିସ୍ ହେଇ ପଡ଼ିଛି।
ପିଆଜ ବି ପକେଇଲ?
ହଁ, ଦହି ପୁରା ରେଡି, କଞ୍ଚା ଲଙ୍କା ଦଳା ହେଇଯାଇଛି, ପୁରା ଆଚାର ହବ।
ଗୋଟେ କଇଁଆ ମଞ୍ଜିର ଗୋଟେ ଆଇଟମ୍ ହେଇଛି।
କ'ଣ କଇଁଆ ମଞ୍ଜି?
ହଁ, କଇଁଆ ମଞ୍ଜି ଆଚାର ହେଇ।
ତେନ୍ତୁଲି ଆଚାର ପୁରା।
ତେନ୍ତୁଲି ଆଚାର।
ତେନ୍ତୁଲି ଆଚାର, ଇଏ ଖାଇଲେ ତେନ୍ତୁଲି ଆଚାର ଆଉ ରହିବନି ତୋର ଆଚାର ଦରକାର କିଛି ଆଚାର।
ରାଗ ଟିକେ ଅଛି ଜୋର। ମୋର ବର୍ଷକ 12 ମାସି ପଖାଳ। ଯଦି ଦେହ ପା ଖରାପ ଥିବ ସେ ଅଲଗା କଥା, ନହେଲେ ବର୍ଷକ 12 ମାସି ପଖାଳ। ସଇଲାଣି ନା କ'ଣ? ଆଉ ଲାଗିବ ବୋଧେ?
ଆଉ ଗୋଟେ ପଖାଳର ଏମିତି ଗୋଟେ ଖାଦ୍ୟ, ଆପଣ ଦେଖନ୍ତୁ, ପଖାଳ ଖାଇଦେଲା ପରେ 3ଟା ପର୍ଯ୍ୟନ୍ତ ଆମକୁ ଭୋକ ନା ଭୋକ ହବ ନା ଶୋଷ ହବ,
ହଁ, ପେଟଟା ଥଣ୍ଡା ରହିବ।
ଅଳ୍ପ ଅଳ୍ପ
ପେଟ ଥଣ୍ଡା, ମାଇଣ୍ଡ ଫୁଲ୍, ମାଡ଼ି ଚାଲ।
ମାଡ଼ି ଚାଲ ଭାଇ। ଲାଗିଲା ଆଉ ଥରେ?
ହଁ, ପଖାଳ ଲାଗିବ ଥରେ।
ନାଇଁ, ମୋର ଲାଗିବନି, ମୁଁ ଖାଇ ଦେଇଥିଲି ଜଳଖିଆ ଅଳ୍ପ ଟିକେ।
ବାଡ଼େଇ ଦେବୁ ଦହି ପଖାଳ, କଞ୍ଚା ଲଙ୍କା ଦଳି।
ଦହି ପଖାଳ
ଏଇନା ଗଲା, 3ଟା ପର୍ଯ୍ୟନ୍ତ ସମ୍ଭାଳିଯିବ ଆଉ ବ୍ରହ୍ମପୁର ପର୍ଯ୍ୟନ୍ତ ଟାଣିଦେବ।
3ଟା ପର୍ଯ୍ୟନ୍ତ ସମ୍ଭାଳିଯିବ। ତେନ୍ତୁଲି ଖଟାଟା ମାର୍କେଟ ନେବ, ଏକ ନମ୍ବର ତେନ୍ତୁଲି ଖଟା।
ଏକ ନମ୍ବର।
ଏଇ ଯୋଉ ହେଇଛି ତେନ୍ତୁଳି ଖଟାଟା ଖାଇଲା ବେଳକୁ ଟକଳ ଛାଁ ଫୁଟୁଛି, କହିବାକୁ ପଡୁନି ଫୁଟିବ ବୋଲି।
ହଁ, ମୋ ଆଡ଼ୁ ଖଣ୍ଡେ ଆଇଛି ପଖାଳ ଖଣ୍ଡେ ଖିଆ ହେଇଗଲା, ପେଟ ପୁରା ଥଣ୍ଡା।
ମାନେ ପଖାଳର ମଜା ଉଠୁଛି।
ଶୀତ ଦିନେ ବି ପଖାଳ ଚାଲୁଛି। ଜିନିଷପତ୍ର ସବୁ ଉପରେ ଲୋଡ଼ ଅଛି। ଭାଇନା, ଯିବା ଏଥର ନନଷ୍ଟପ୍ ଆଉ ନନଷ୍ଟପ୍ ଆଉ ତମେ ତ ପଛରେ ବସିଗଲ ଆଉ ସେପଟରେ।
ହଁ, ପଖାଳ ହେଇଗଲା, ନଷ୍ଟ ପୁରା ବ୍ରହ୍ମପୁର। ହଁ।
ଗାଡ଼ି ଘୋଡ଼ା ଶବ୍ଦ ସହିତ ଅନେକ ଲୋକଙ୍କର ସମାଗମ ପ୍ରତ୍ୟେକ ଦିନ ଯେମିତି କଟକ ସହରରେ ରହିଥାଏ। ଖାଦ୍ୟର ମଜା ନେଇ ଆମେ ବର୍ତ୍ତମାନ ଭୁବନେଶ୍ୱର ଆଡ଼କୁ ସାଙ୍ଗମାନେ ଚାଲିଲୁ। ସୁନ୍ଦର ଭାବରେ ଅଭୟ ଭାଇ ଆମର ଗାଡ଼ି ଚଲାଉଛନ୍ତି। ଧୀରେ ଧୀରେ ଆମେ ଗପସପ ହୋଇ ଭିନ୍ନ ଭିନ୍ନ ଜାଗା ମଧ୍ୟ ସାଙ୍ଗମାନେ ବୁଲିବା। ଯାହା ଯେତିକି ହଉ ପଛେ, ସେ ବେଶୀ ଆଇଟମ୍ ନ ହେଇଥାଉ, କିନ୍ତୁ ପେଟ ଥଣ୍ଡା ଆମର ଦରକାର।
ପେଟ ପୁରା ସମ୍ପୂର୍ଣ୍ଣ
ଦହି ବା ଦେଇଦେଲା ସେ 2ଟା ପ୍ୟାକେଟ୍।
ହଁ, ଦହି।
ଦହି 2ଟା ପ୍ୟାକେଟ୍ ଦେଇଦେଲା ସେଇଟା।
ଇସ୍କନ ମନ୍ଦିର ଏଇଟା ସାଙ୍ଗମାନେ ଦେଖାଯାଉଛି ଦୂରରେ। ଗାଡ଼ି ଆମର ଜୋରସୋର ପୁରା ଚାଲିଛି। ଖଣ୍ଡଗିରି ପାହାଡ଼ର ସୁନ୍ଦର ଦୃଶ୍ୟ ଆମେ ଦେଖି ଦେଖିକା ଯାଉଛେ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ସବୁ ସାଙ୍ଗମାନେ ରହିଛି। ଭାଇ ଚାଲିଛି ଆଉ କଣ ପୁରା ନୀରବ ତମେ?
ଗୀତଟା ଡାକୁନି ଆଉ କଣ କରିବା?
ମୁଁ ଗାଡ଼ି ଚଲାଏ, ଟିକେ ଚୁପଚାପ ଚଲାଏ ଗାଡ଼ି।
ଗାଡ଼ି ପୁରା ଚୁପଚାପ ଚଲାଅ, ସେଇଟା ଭଲ କଥା। ମାନେ ଆଖିଟା ଯେମିତି ପୁରା ତେଜ ରହିବ ଆଗ ଆଡ଼କୁ। ଆଉ କେତେ ବାଟ ରହିଲା?
ଆଉ 20-25 କିଲୋମିଟର ଅଛି। ଆଉ
ଆମେ କୋଉଠି ଆସି ପହଞ୍ଚିଲେଣି ବର୍ତ୍ତମାନ? ଜାଆଁଳା ଧଇଲେଣି?
ଯାଆଁଳା ପାଖାପାଖି। ଆଉ
ଜାଆଁଳା ପାଖାପାଖି। ଭୁବନେଶ୍ୱର ସରିଗଲା ନା କ'ଣ?
ହଁ, ଖୋର୍ଦ୍ଧା ଚାଲିଲେ।
ଖୋର୍ଦ୍ଧା।
ଆଉ
ଭାଇମାନେ ସବୁ ପଛରେ ଶୋଇ ପଡ଼ିଲେଣି ପଖାଳ ଖାଇ, ଭଲ ନିଦ ଆସୁଛି। ଜଟଣୀ ପାଖେଇ ଆସିଲାଣି। ଜଟଣୀ ଫେମସ୍ ଆମର ଗଣେଶ ପୂଜା ପାଇଁ। ପ୍ରତିବର୍ଷ ଧୁମଧାମରେ ଗଣେଶ ପୂଜା ଆମର ଜଟଣୀରେ ହୁଏ। ବହୁତ ଦିନ ପର୍ଯ୍ୟନ୍ତ ଗଣେଶ ପୂଜା ଚାଲେ। ଆମେ ଭାଇ ଯିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଲବଣଗିରି।
ହଁ, ଜଗନ୍ନାଥ।
ଆମେ ବର୍ତ୍ତମାନ ଚାଲିଲେ ଜଟଣୀରୁ ବୋଧେ 11 କିଲୋମିଟର ପାଖାପାଖି ହବ କି କ'ଣ? ଏଇଟା ଜଟଣୀ ଗେଟ୍ ସାଙ୍ଗମାନେ,
ହରିବୋଲ, ଜୟ ଜଗନ୍ନାଥ ପ୍ରଭୁ।
ଜଟଣୀ ଗେଟ୍
ପ୍ରଭୁ ଆମର ଜଗନ୍ନାଥ ଲବଣଗିରି ଜଗନ୍ନାଥ ମନ୍ଦିର କେତେ ବାଟ?
ଲବଣଗିରି।
ଆପଣ ଯିବେ ଏଇଠୁ 6 କିଲୋମିଟର, ଗାଡ଼ି ଟିକେ ସାଇଡ଼ କର।
ହଁ, ଟିକେ ବାଙ୍କ ମାର।
ସାଙ୍ଗମାନେ, ଜଟଣୀ ମାର୍କେଟ ଆସିଗଲା। ଖୋର୍ଦ୍ଧା ଜିଲ୍ଲାର ଏକ ସୁନ୍ଦର ମ୍ୟୁନିସିପାଲିଟି ଅଞ୍ଚଳ ହେଉଛି ଜଟଣୀ। ବହୁତ ଗୁଡ଼ିଏ ଦୋକାନ ବଜାର ସବୁ ଆମେ ଦେଖି ଦେଖିକା ଯାଉଛେ। ପରିବା ମାର୍କେଟ ଗୁଡ଼ିକ ରହିଛି, ଏମିତି ଫଳ ଦୋକାନ। ଆଉ ଜଟଣୀର ଗଣେଶ ପୂଜା ଯେମିତି ଫେମସ୍, ପ୍ରତିବର୍ଷ ଗଣେଶ ଚତୁର୍ଥୀ ଦିନଠାରୁ ସୁନ୍ଦର ଭାବରେ ଗଣେଶ ପୂଜା ଜଟଣୀରେ ଆରମ୍ଭ ହୋଇଯାଏ। ଏଇଟା ହେଉଛି ମୁଖ୍ୟ ବଜାର ବୋଧେ ଜଟଣୀର। ଏମିତି ରହିଛି ବଜାର ଜଟଣୀର। ରଘୁରାମ ସୁଇଟ୍, ପନିପରିବା କିଣା ସବୁ ଦୋକାନରେ ଚାଲିଛି। ଭାଇନା ତାଙ୍କର ଟଲିରେ କ'ଣ ଜିନିଷପତ୍ର ସବୁ ନେଇ ନେଇକା ଯାଉଛନ୍ତି। ଆମେ ବର୍ତ୍ତମାନ ଆଉ 11 କିଲୋମିଟର ଏଇଠୁ ଗଲା ପରେ ଲବଣଗିରି ପାହାଡ଼ରେ ଯାଇ ସେମାନେ ପହଞ୍ଚିବା। ଜଟଣୀର ଓଭରବ୍ରିଜ୍ ଆମେ ପାସ୍ କରିକି ପଳେଇ ଆସିଲୁଣୁ। ସେପଟରେ ବୋଧେ ସାଙ୍ଗମାନେ ସେ ଯେଉଁ ପାଣିଟାଙ୍କି ଘରିକା ଦୂରରେ ଦେଖାହେଉଛି, ରେଲୱେ ଷ୍ଟେସନଟା ସେଇପଟରେ ରହିଲା। ଏପଟ ଟିକେ ଆମ ଗାଡ଼ି ଟିକେ ଅଟକିଲା, ବହୁ ବାଟ ମଧ୍ୟ ଚାଲିଲାଣି। ଚାଲ ଭାଇ ଚାଲ। ସଞ୍ଜୟ ଭାଇ, କ'ଣ ଏକ ଫେକ ଯିବ ନା କ'ଣ? ମଉସା ଜୟ ଜଗନ୍ନାଥ।
ଦେଖିଛ ମାଛ
ପାନ ବେପାର ଚାଲିଛି ସବୁ।
ବିମାନ ବନ୍ଦର, ଏୟାରପୋର୍ଟ, ସୁନ୍ଦରପଦା, ଏଇ ସୁନ୍ଦରପଦା ରାସ୍ତା ଏ ପଟେ ଯିବା ବା
ଏଇଟା ହରିରାଜପୁର ଡେଲାଙ୍ଗ ପୁରୀ, ହରିରାଜପୁର ମେଲଣ ପୁରା ପ୍ରସିଦ୍ଧ।
ଟିକେଟ
ଏପଟରେ ରହିଛି ଓମା ଦକ୍ଷିଣକାଳୀ ପୀଠ ନିରଞ୍ଜନପୁର। ଆମେ ଆସି ସାଙ୍ଗମାନେ ଲବଣଗିରି ପାଖାପାଖି ହେଇଗଲେଣି।
ଗାଧେଇବାର ଇଚ୍ଛା ଅଛି, ଚାଲ।
ଏପଟେ ରୋଡ କାମ ଚାଲିଛି। ଜଟଣୀର ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଲବଣଗିରିରେ ଆମେ ଆସି ପହଞ୍ଚିଗଲେ। ବଢ଼ିଆ ଲାଗୁଛି, ପାହାଡ଼ ଉପରେ ଅନେକ ମନ୍ଦିର ଏପଟରେ ରହିଛି। ଆଉ ଗଛ ବୃଛ ଯଦି ଲାଗିଯିବ, ଏ ସବୁଜିମା ବଢ଼ିଗଲେ ଅତ୍ୟନ୍ତ ସୁନ୍ଦର ମଧ୍ୟ ଲାଗିବ। ପାହାଡ଼ କଟା ହେଇକିରି ଏପଟେ ସବୁ କାର୍ଯ୍ୟକ୍ରମ ଚାଲିଛି। ଗଛ ମଧ୍ୟ ଲଗା ହେଉଛି ଏ ପାହାଡ଼ ଉପରେ। ଆଉ ଏଇଟା ଗୋଟେ ଗେଟ୍ ହବ ବୋଧେ, ଗେଟ୍ଟେ ଗୋଟେ ବର୍ତ୍ତମାନ ତିଆରି ଚାଲିଛି।
ପାଣି ଟାଙ୍କିରୁ ପାଣି
ଅନେକ ଗଛ ଲାଗିଛି।
ବହୁତ ବହୁତ ଗଛ ଲାଗିଛି, ବହୁତ ହେଇଯିବ ବଢ଼ିଗଲେ।
ବହୁତ ଗଛ ଲାଗିଛି। ମନ୍ଦିରରେ ଘଣ୍ଟର ଶବ୍ଦ ଶୁଭୁଛି। କେତେ ମନ୍ଦିର ଗୋଟିଏ ଜାଗାରେ ଅଛି, ଆମେ ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପାଇକଗଡ଼ର ମାଟି ଏ ଖୋର୍ଦ୍ଧା, ଏ ମାଟି ଯେମିତି ଅନେକ ଇତିହାସକୁ ଜାବୁଡ଼ି ଧରିଛି।
ନୂଆ ମନ୍ଦିରର ନିର୍ମାଣ କାର୍ଯ୍ୟ ଏଇ କିଛି ବର୍ଷ ହେଲା ହୋଇଛି, ଯାହା ଭାଇନା ଆମର କହୁଛନ୍ତି। ଯାହା ଜଣାପଡ଼େ, ଯେତେବେଳେ ରାଜା ଅଶୋକ ଯୁଦ୍ଧ କରୁଥିଲେ, ଏଇ ପାହାଡ଼ ଉପରେ ରାଜା ପଦ୍ମନାଭ ଆସି ଆଶ୍ରୟ ମଧ୍ୟ ନେଇଥିଲେ। ଏମିତି କିଛି କଥା ରହିଛି ଯାହା ଲୋକମାନେ ମଧ୍ୟ କୁହନ୍ତି। ଲବଣଗିରି ପାହାଡ଼ର ଚତୁଃପାର୍ଶ୍ୱରେ ରହିଛି ଅନେକ କାଜୁ ଗଛ ଗୁଡ଼ିକ। ଆଉ ଏଇଠୁ ଆପଣ ଭୁବନେଶ୍ୱରର ଆଉ କିଛି ଦୃଶ୍ୟ ମଧ୍ୟ ଦେଖିପାରିବେ। ଦୂରରେ ଆମେ ଦେଖୁଛେ ଧଉଳିଗିରି ମଧ୍ୟ ଦେଖାହେଉଛି, ପାଖରେ ଗୋଟେ ନଦୀଟିଏ ମଧ୍ୟ ଯାଇଛି। ନିର୍ମାଣ କାର୍ଯ୍ୟ ଚତୁଃପାର୍ଶ୍ୱରେ ଚାଲିଛି। ବଢ଼ିଆ ଲାଗୁଛି ଏଠାକାର ପରିବେଶ ସହିତ। ଏ ସୁନ୍ଦର ପାହାଡ଼ ଉପରେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର, ଏପଟରେ ବାବା ଶ୍ରୀ ଲବଣେଶ୍ୱରଙ୍କର ମନ୍ଦିର। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଆଙ୍କୁ ଡାକେ ଜଟଣୀ ଭାଇନା। ଭାଇ ଆମର ଭିଡ଼ିଓ ଦେଖନ୍ତି ଅନେକ ସମୟରେ, ଆଉ ଫୋନ୍ କରିଥିଲି, ମୁଁ କହିଲି ଆସି ଦେଖା କରିବ। ଯାହା ହଉ ଭାଇ, ବହୁତ ଦିନ ପରେ ଦେଖା ହେଲା। ତମେ ପାରାଦୀପ ଯାଇଥିଲ?
ହଁ ପରା।
ପାରାଦୀପ ଯାଇଥିଲେ, ମନ ଦୁଃଖ। ମୁଁ ତ ଆଉ ବ୍ୟସ୍ତତାରେ ପାରାଦୀପ ଯାଇ ବ୍ଲଗିଂ କରିପାରିଲିନି ବାଲିଯାତ୍ରା ସମୟରେ। ଆଉ ଅଚାନକ ଗସ୍ତ, ଆଜି ଫୋନ୍ଟା ପାଇ କେମିତି ଲାଗିଥିବ?
ମୁଁ କହିଲି ଏମିତି କେମିତି ଫୋନ୍ ଗୋଟେ ଆସିଲା। ମୁଁ ସେତେବେଳେ ଗାଧେଇ ଯାଇଥିଲି। ମୁଁ କହିଲି ଏମିତି କେମିତି ଫୋନ୍ ଆସିଲା, କଲ୍ କଲା ଆସୁ ରିପୋର୍ଟ ପାଇଲି ଯେ ଆସିବନ୍ତି ବୋଲି ଆଉ।
ହଉ, ଯାହା ହଉ ଭାଇ ଆଗେ ଆଗେ ଆସିଲେ। ଘର ଏଇଠୁ କେତେ ବାଟ?
ଏଇଠୁ ଆମର ଆସିଲେ ଯୋଉ ଗେଟ୍ ହେଇନି କି?
ଓଭରବ୍ରିଜ। ଗେଟ୍ ହେଇଛି, ହଁ।
ଏଇଠି ଜଷ୍ଟ ଦକ୍ଷିଣ କାଳୀ ଗେଟ୍ ଗୋଟେ।
ଦକ୍ଷିଣ କାଳୀ ଗେଟ୍।
ସେଇଠି ଏଣ୍ଟ୍ରି କରିବ ଆମ ଗାଁକୁ।
ସେଇଠି?
ହଁ, ପାହାଡ଼।
ଗାଁ ନାଁ କ'ଣ ଆପଣ?
କନ୍ତିଆ।
କନ୍ତିଆ, ଆମ ଘର ପାଖରେ ଗୋଟେ କନ୍ତିଆ ମଠ।
କନ୍ତିଆ ଅଛି, ମୁଁ ଦେଖିଛି। ମଠ ଯାଇଥିଲେ ଭୋଜି ଖାଇବାକୁ।
ଯାହା ହଉ, ଭଲ ଲାଗିଲା ଭାଇଙ୍କ ସହିତ। ଯିବା ଟିକେ ମନ୍ଦିର ଦର୍ଶନ କରିବା। ଇଏ ଏଇ ଯେଉଁ ନୂଆ ମନ୍ଦିର କେତେ ବର୍ଷର?
ଇଏ ତଥାପି ଇଏ ତ 2-3 ବର୍ଷ ହେଲା ଏମିତି ହେଇଛି।
ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି।
କାର୍ଯ୍ୟକ୍ରମ ହଁ।
ନୂଆ ମନ୍ଦିର କେତେ ବର୍ଷ ହେଲାଣି ତିଆରି ହେଲାଣି?
ନୂଆ ମନ୍ଦିର
ଆପଣ ଦେଖିବାରେ?
ମୁଁ ଦେଖିବାରେ ହେଇଗଲାଣି 5-10 ବର୍ଷ ଖଣ୍ଡେ।
5-10 ବର୍ଷ ହେଇଗଲାଣି। ସାଙ୍ଗମାନେ, ପରିବେଶ ଟିକେ କୁହୁଡ଼ିଆ କୁହୁଡ଼ିଆ ଦେଖାଯାଉଛି। ବହୁତ ଦୂରରେ ଆମେ ଯଦି ଦେଖିବା, ଟିକେ ଜୁମ୍ କଲେ ଆପଣ ମାର୍କ କରିବେ ଯଦି, ଯେଉଁ କୋଠା ଘର ଗୁଡ଼ିକ ଦେଖାଯାଉଛି, ସେଇ ସିଧାରେ ଧଉଳିଗିରି ମଧ୍ୟ ଏଇଠୁ ସାଙ୍ଗମାନେ ଦେଖାଯାଉଛି। ଏ ପାହାଡ଼ର ନାଁ ହେଉଛି ଲବଣଗିରି ପାହାଡ଼। ଯାହା ଜଣାପଡ଼େ ସାଙ୍ଗମାନେ, ହଜାର ବର୍ଷ ତଳର ପୁରୁଣା ସ୍ମୃତି ଗୁଡ଼ିକ ଏପଟରେ ରହିଛି। ଏଠାରେ ରହିଛନ୍ତି ବାବା ଲବଣେଶ୍ୱର। ଲବଣଗିରି ପାହାଡ଼ ଅନୁସାରେ ବାବାଙ୍କ ନାମକରଣ ମଧ୍ୟ ରହିଛି। ପାର୍ଶ୍ୱରେ ରହିଛି ସୁନ୍ଦର ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ପ୍ରତିବର୍ଷ ରଥଯାତ୍ରା ହୁଏ। ମାଉସୀ ମା ଘର କେତେ ବାଟ ଏଇଠୁ? ପାଖରେ, ପାହାଡ଼ ତଳେ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ବାବାଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ନନା, ଇଏ କେତେ ବର୍ଷର ମନ୍ଦିର? 2002 ମସିହାରେ ଯାହା ଜଣାପଡ଼େ, ଏଠାରେ ଆମର ଆର୍କୋଲୋଜିକାଲ ଡିପାର୍ଟମେଣ୍ଟ ଖୋଳାଖୋଳି କରିଥିଲେ, ପାତାଳ ଫୁଟା ଶିବଲିଙ୍ଗ ବାହାରିଥିଲେ। ଇଏ ସେଇ ମନ୍ଦିର ନା? ସେଇ ମନ୍ଦିର।
ଅଛି
ଆଜ୍ଞା।
ଆଉ କୋଉ ପଟେ ନାହିଁ କି ଆଉ କୋଉଠି ନାହିଁ।
ଆଜ୍ଞା।
ଆଉ ତିନି ପଟେ କୋଉଠି ନାହିଁ। ଆଉ କୋଉ ଦୁନିଆରେ ଆଉ କୋଉଠି ନାହିଁ ଏମିତି ଅଧଚନ୍ଦ୍ର।
ନନା, ଆମେ ଏଇ ଯୋଉ ପାହାଡ଼ ଉପରେ କୋଉ କୋଉ ମନ୍ଦିର ଦେଖିବା?
ଏଥିରେ ଦେଖିବେ ମହାବୀର ମନ୍ଦିର ଦେଖିବେ।
ଆଜ୍ଞା।
ତାପରେ ମହାଦେବ ମନ୍ଦିର ଦେଖିବେ, ଲବଣେଶ୍ୱର ମହାଦେବ। ତାପରେ ନୀଳଚକ୍ର ପତିତପାବନ ଦେଖିବେ, ତାପରେ ଲକ୍ଷ୍ମୀ ଦେଖିବେ, ତାପରେ ବିମଳା ଦେଖିବେ, ତାପରେ ଆଉ ଚାରିଟା ମୂର୍ତ୍ତି।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ରହିଛି। ନନା, ଏ ମନ୍ଦିର କେତେ ବର୍ଷର, ଏଇ ଯୋଉ ନୂଆ ମନ୍ଦିର?
ଇଏ ନୂଆ ମନ୍ଦିର ଆଜ୍ଞା 8-10 ବର୍ଷର।
8-10 ବର୍ଷର।
ଇଏ ମନ୍ଦିର ଆଜ୍ଞା।
ଯାହା ଜଣାପଡ଼େ ହଜାର ବର୍ଷ ତଳୁ ଏଠାରେ ପ୍ରଭୁ ପୂଜିତ ହେଇ ଆସୁଛନ୍ତି।
ଏଇଠି।
ଏଇଠି ପୂଜା ପାଉଥିଲେ।
ଏଇଠି ପୂଜା ପାଉଥିଲେ।
ପୁରୁଣା ମନ୍ଦିରର ପଥର, ଆଚ୍ଛା, ଦଧିନଉତି ଭାଙ୍ଗି ଯାଇଛି। ଆଚ୍ଛା, ବହୁ ଦିନର। ଏଇଟା ପୁରା ଆଗେ ଜଙ୍ଗଲିଆ ଥିଲା ନା?
ହଁ।
ଇଏ କଟାକଟି ହେଇ ୟା ପରେ ତିଆରି ହେଇଛି।
ଆଜ୍ଞା। ଆଜ୍ଞା।
ସୁନ୍ଦର ଦର୍ଶନ ବାବାଙ୍କର। ସମୟ ବର୍ତ୍ତମାନ 12ଟା ପାଖାପାଖି ହେଇଗଲାଣି।
ପାହାଡ଼ର ଚତୁଃପାର୍ଶ୍ୱ ଯେମିତି ଟିକେ ଜଙ୍ଗଲିଆ ରହିଛି, ଏଠାକାର ପରିବେଶ ଆପଣଙ୍କୁ ଅତ୍ୟନ୍ତ ସୁନ୍ଦର ଲାଗିବ। ଥଣ୍ଡା ଥଣ୍ଡା ଶୀତଳ ପବନ ଜୋର ଉପରେ ଆପଣଙ୍କୁ ଅନୁଭବ ମଧ୍ୟ ହେବ। କିଛି ସମୟ ଆପଣ ଏଠାରେ ଅତିବାହିତ କରିବେ, ମନକୁ ଶାନ୍ତି ମଧ୍ୟ ମିଳିବ।
ମୁଖ୍ୟ ମନ୍ଦିର ଚତୁଃପାର୍ଶ୍ୱରେ ଅନେକ ଗୁଡ଼ିଏ ମନ୍ଦିର ସବୁ ନିର୍ମାଣ କରାଯାଇଛି। ଦେଖନ୍ତୁ, ଏପଟରେ ନୂଆ ମନ୍ଦିର, ଏପଟରେ ମଧ୍ୟ ନୂଆ ମନ୍ଦିର, ଏପଟରେ ଆଉ ଏକ ମନ୍ଦିର, ସେପଟରେ ରହିଲେ ମହାଦେବଙ୍କର ମନ୍ଦିର। ଇଏ ହେଉଛି ସାଙ୍ଗମାନେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ସେପଟରେ ବରଗଛଟିଏ ରହିଛି।
ଏମିତି ବୁଲୁ ବୁଲୁ ଏଠାରେ କିଛି ସମୟ ଆମେ ବହୁତ ଅତିବାହିତ ମଧ୍ୟ କରିଦେଲୁଣୁ। ସମୟ ପାଖାପାଖି 2ଟା ହେଲାଣି। ପ୍ରସାଦର ବ୍ୟବସ୍ଥା ମଧ୍ୟ ଏଠାରେ ହୋଇଯାଇଛି।
ପୂର୍ବରୁ ଇଏ ପୁରା ଜଙ୍ଗଲିଆ ଜାଗା ଯେମିତି ଥିଲା, ପାହାଡ଼ ଉପରେ ପଥର ସବୁ କଟା ହେଇକରି ଏପଟରେ ନୂଆ ନୂଆ କାରୁକାର୍ଯ୍ୟ ସବୁ ଚାଲିଛି। ମୁଖ୍ୟ ମନ୍ଦିରର ଚତୁଃପାର୍ଶ୍ୱରେ ଅନେକ ଗୁଡ଼ିଏ ମନ୍ଦିର ଏଠାରେ ନିର୍ମାଣ କରାଯାଇଛି। ସେଠାରେ ସୁନ୍ଦର ବରଗଛଟିଏ ମଧ୍ୟ ରହିଛି। ଦର୍ଶନ ସରିଲାଣି?
ହଁ, ଚାଲିଛି।
ଚାଲିଛି ଆଉ ପ୍ରଭୁଙ୍କ ଇଚ୍ଛା ଆଉ।
ପ୍ରଭୁଙ୍କ ଇଚ୍ଛା, ଆମେ ପହଞ୍ଚିବାରୁ ସବୁଠୁ ବଡ଼ କଥା।
ହଁ।
ଆଉ ଏତେ ସୁନ୍ଦର ଜାଗା ଇଏ, ଆଗାମୀ ଆଉ 5 ବର୍ଷରେ ଇଏ ଓଡ଼ିଶାର ମଧ୍ୟ ଗୋଟେ ଅନ୍ୟତମ କ୍ଷେତ୍ର ଭାବରେ ପରିଚିତ ମାନ୍ୟତା ପାଇବ।
ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇବ।
ଘର ପାଖରେ ପୁରୀ ଜିଲ୍ଲାର ହରିରାଜପୁର ମେଲଣ, ସେଇଠି ପୁରୀ ଏଇଠି ଖୋର୍ଦ୍ଧା ଭିତରେ ନା କି ଡେଲାଙ୍ଗରେ ସିଏ ଯାଉଛି। ଆଉ ପୁରା ଧୁମଧାମରେ ହୁଏ ହରିରାଜପୁର ମେଲଣ।
ଆସନ୍ତୁ ଦେଖନ୍ତୁ।
ଆମେ ଓଳକଣା ମେଲଣ ଯାଉଛୁ, ଦେଖିବା ସେଇଦିନ ତ ପଡ଼ୁଛି, ଆଉ କ'ଣ କରିବା।
ଓଳକଣା ଇଏ ଏକା ଦିନ, ଏକା ଦିନ ହେଲେ ଇଏ ତ 5 ଦିନ ପ୍ରୋଗ୍ରାମ।
ଏକା ଦିନରେ ବୋଧେ କ'ଣ ହରିରାଜପୁର ମେଲଣ 5 ଦିନ ପ୍ରୋଗ୍ରାମ।
ହଁ, ସେଇଦିନ 5 ଦିନ ପରେ ଉଠିବେ।
ଠାକୁର ଆସନ୍ତି ସେଇଦିନ ଆସୁଥିବେ। କେତେ ବଡ଼ ପଡ଼ିଆଟା ସେପଟେ ବୋଧେ ହରିରାଜପୁର ପଡ଼ିଆଟା ସେଇ ଭିତରେ।
ଆପଣ ଦେଖିଲେ ଆପଣଙ୍କ ଲୋଭ ହେଇଯିବ। ତାପରେ ସେ ଠାକୁରଙ୍କ ନାଁ କହିଲା ମାନେ ଆପଣ ଶୁଭ ଅଶୁଭ କାମ ଶୁଭ ହେଇଯିବ।
ମା ବିମଳା ମାଙ୍କର ମୂର୍ତ୍ତି ଖିଚିଙ୍ଗରୁ ଆସିଛି, ସବୁ ଖିଚିଙ୍ଗରୁ ଆସିଛି ନା। ଇଏ ଡାଲମା ପ୍ରସାଦରେ ଆଜ୍ଞା। ଏପଟରେ ଶାଗ ବେସର, ଶାଗ ମୁଗ ଯେଉଁଟା କହନ୍ତି। ଇଏ ହେଉଛି ଓଉ ଖଟା। କେତେ ଲେଖା ବାବା ପ୍ରସାଦ ମନ୍ଦିରରେ? 100 ଟଙ୍କା ଲେଖା। ପ୍ରଭୁଙ୍କ ଦୟା ନଥିଲେ ପ୍ରସାଦ ମିଳିବନି, ଚାନ୍ସ ନାହିଁ।
ଚାନ୍ସ ନାହିଁ, ସେ ପ୍ରଭୁ ତାର ଯୋଗାଡ଼ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ବଢ଼ିଆ ହେଇଛନ୍ତି, ସବୁ ସୁବିଧା, ପ୍ରସାଦ ବି ଶାନ୍ତିରେ ହେଇଯାଉଛି। ଲେମ୍ବୁ ଅଛି ନା?
ଲେମ୍ବୁ ନାହିଁ।
ଭଲ ଲାଗେ।
ସବୁଦିନେ ପ୍ରସାଦ ଲୋକମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି ନା ଯିଏ ଅର୍ଡ଼ର ଦେଉଛନ୍ତି ବାବା? ଅର୍ଡ଼ର ଅନୁସାରେ ନା ସେ ଅର୍ଡ଼ର ଅନୁସାରେ ବି କରାଯାଉଛି? ଆଚ୍ଛା। ଡାଲମା ହେଇଛି, ବାଡ଼ିଆ ଡାଲମାଟେ, ତା ସହିତ ଶାଗ ମୁଗ ହେଇଛି, ଆଉ ଖଟା ହେଇଛି ଆମର ଓଉ ଖଟା,
ବାଗେ ଡାଲମା, ଶାଗ ମୁଗ ବି ହେଇଛି। ହଁ, ହଉ ହଉ, କନ୍ଦମୂଳ ମିଶା।
ଡାଲମା, ଓଉ କନ୍ଦମୂଳ ମିଶିଛି।
ଆଜ୍ଞା, ଗୋଟେ ଦିନ
ଲଙ୍କା ମାଉସୀ ଦେଉଛନ୍ତି।
ଅତି ସୁନ୍ଦର ହେଇଛି ପ୍ରସାଦ।
ଚେକା ବାଲିଟା ପକଉନା ନା ସେମିତି ଖାଇବ?
ମୁଁ ଟିକେ ଗୋଡ଼ ଦିଏ ଏମିତି।
ଆଚ୍ଛା। ଆଉ 2 ଜଣ କୁଆଡ଼େ ଗଲେ? ଜଣେ ଗାଧେଇନି ନା, ସେ ଗାଡ଼ିରେ ଶୋଇଛି।
ତା ଗାଡ଼ିରେ ଶୋଇଛି।
ଆଉ ସେ ଭାଇନା ଯିଏ ଆମ ଭିଡ଼ିଓ ଦେଖନ୍ତି, ସିଏ ତ ଆଇଁଷ ଫାଇଁଷ ଖାଇ ଦେଇଛନ୍ତି। ସେ କହିଲେ ନାଇଁ ମୁଁ ହଁ କହୁଥିଲେ।
ଇଏ ଯୋଗ
ହଁ, ଶାଗ ମୁଗଟା ପ୍ରାୟତଃ ମନ୍ଦିରରେ ହୁଏ ନାଇଁ?
ବଢ଼ିଆ ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା?
ଲଙ୍କାଟା ବି ଲଙ୍କା ନା, ମୁଁ ଲଙ୍କା ଜମା ଖାଏ ନା, ଏଠି ଆସି ଖାଉଛି।
କ'ଣ ତମର ଲଙ୍କା ବେଶୀ ପ୍ରିୟ?
ଲଙ୍କା ପଖାଳ ଚକଟି ବାହାର କରିଦେଇଥିଲି, ତାକୁ ଚୋବେଇ ଖାଇ।
ସକାଳ ପଖାଳ ଖାଉଥିଲ?
ଆଉ
କନ୍ଦମୂଳ ସବୁ ବିକ୍ରି ହେଉଛି ନା ହାଟରେ?
ସିଜନିକି ମିଶେଇ ଆଇଟମ୍ ଗୁଡ଼ା ତିଆରି ହେଉଛି।
ନା ବଢ଼ିଆ ଡାଲମାଟା କିନ୍ତୁ ଭଲ ଭଲ ଟେଷ୍ଟ ଅଛି ନା। ଶାଗ ମୁଗ ବି ଭଲ ହେଇଛି। ଯେତିକି ପଛେ କରାଯାଉ, କିନ୍ତୁ ଭଲ କଲେ ସବୁବେଳେ ଭଲର ଡିମାଣ୍ଡଟା ରହିଥିବ ନିଶ୍ଚିତ ନାଇଁ?
ବଢ଼ିଆ ହେଇଛି।
ଭଲର ଡିମାଣ୍ଡଟା ସବୁବେଳେ ରହିଥିବ।
ରହିଲା ଠାକୁରଙ୍କର ଆଶୀର୍ବାଦ ଆଉ।
ଶାଗ ମୁଗରେ ଆରେ କଖାରୁ ପଡ଼ୁଛି ନା ଭାଇ? କଖାରୁ, ଆଳୁ, ଏଇ ନାଲି ଶାଗ, କୋଶିଳା ଶାଗ,
କୋଶିଳା ଶାଗ।
ମୁଗ।
ମୁଗ, କନ୍ଦମୂଳ ସବୁ ଏବେ ଲଗା ହେଉଛି ଆମର ସେପଟରେ।
ଇଏ
କାଙ୍କଡ଼ ପଡ଼ୁଛି କେଉଁଥିରେ?
ଶାଗ ମୁଗରେ।
ଡାଲମାରେ। ଭାରି ଟେଷ୍ଟି ହେଇଛି ଏଇଟା। ବଢ଼ିଆ ପ୍ରସାଦ ସାଙ୍ଗମାନେ ହେଲା, ବହୁତ କ୍ୱାଲିଟି ଯୁକ୍ତ ଖାଦ୍ୟ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏଇ ଜଟଣୀରୁ ସମାପ୍ତି ହେଉଛି। ପୁଣି ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଭେଟ ହେବ। ଭାଇନା ରହିଲୁ, ଜୟ ଜଗନ୍ନାଥ।